ଆଜିର ଯୁଗେ ଯେନ୍ କାମ କରିମି ବୋଲି ଭାବୁଥିବା, ତାର୍ ପାଖେ ଜବ କାର୍ଡ ନାଇଁ ନା। ଯାର୍ ପାଖେ ଜବ କାର୍ଡ ଥିସି ଆଜ୍ଞା, ସେ କାମ କରି ନେଇ ଯାଏ। ଇଟା ହଉଛେ ଦୁନିଆ ଆଜ୍ଞା। ଇ ଦୁନିଆ କଥା ଯଦି ମୁଇଁ କହିବି ଆଜିର ବିଷୟରେ ଆଜ୍ଞା, ଦେଖନ୍, ଜବ କାର୍ଡ ଗାଁ ଗହଲି ସମସ୍ତଙ୍କର ପାଖେ ନିହାତି ଆଜିକାଲି ଜବ କାର୍ଡ ଥିବା। ଯେନ୍ମାନଙ୍କ ପାଖେ ଜବ କାର୍ଡ ଅଛେ ଆଜ୍ଞା, ସେମାନେ କାମ କରି ଯିବା ଲାଗି ନାରାଜ। ଆର୍ ଯେନ୍ମାନେ କାମ କରୁଛନ୍, କୁଥି କୁଥି ମାଟ୍ ବୁହୁଛନ୍, ତାଙ୍କର୍ ପାଖେ ଜବ କାର୍ଡ ନାଇଁ ନା ଆଜ୍ଞା। ସେ ଭିତରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ଭେଟି ଦେଇଛନ୍ ନୂଆ ସିଷ୍ଟମ୍, ଯେନ୍ଟାକି ଜବ କାର୍ଡ ଯଦି ଆପଣମାନେ ଅଛେ ବୋଲେ ନିହାତି ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପତେ ଦେଖନ୍, ଆରାମସେ ଆପଣମାନେ ଜାଣିପାରବେ ଆପଣଙ୍କ ସୁବିଧା ଲାଗି କେନ୍ତା ହିସାବେ ପଇସା ପାଇବେ। ତ ସେ ଖବରଟା ଜାଣବା ଲାଗି ଯଦି ଚାହୁଁଛନ୍, ତେବେ ତାହେଲେ ଫାଷ୍ଟରୁ ଲାଷ୍ଟ ପତେ ଦେଖନ୍। ପହଲା କରି ଯଦି ଦେଖୁଛନ୍ ବୋଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଥନ୍, ଡେବ୍ରି ହାତେ ମୋବାଇଲକେ ଟିକେ ଧରି କରି। ଆର୍ ଫେସବୁକ୍ରେ ଦେଖୁଛନ୍ ବୋଲେ ନିହାତି ଟିକେ ଫଲୋ କରିଥନ୍ ଆଜ୍ଞା। କାଁ ଯେ ଦେଖନ୍, ଏନ୍ତା ଅପଡେଟ୍ ମାନେ ପାଇବେ ଆରାମସେ ଘରେ ବସିକରି ନିଜର ମୋବାଇଲ ନେ ଆଜ୍ଞା, ପକେଟ୍ ନେ ଭରିଥିବେ। ଯେତେବେଲେ ଆମେ ଏଇଭଳିଆ ଭିଡ଼ିଓ ପୋଷ୍ଟ କରିଦେମୁ, ଧଡ଼ା ଧଡ଼ ଘଡ଼ା ଘଡ଼ା ଆପଣଙ୍କର ମୋବାଇଲରେ ପଲେଇ ଆସବା। ତାପରେ ମୋବାଇଲ ଅଡ଼େଇ କରି ଆରାମସେ ଦେଖିବେ, ଯେନ୍ଟାକି ଆମର ଚ୍ୟାନେଲ୍ର ଯେନ୍ ଯେନ୍ ସୂଚନା ମାନେ ଆମେ ପ୍ରୋଭାଇଡ଼ କରିଥିମୁ। ଜାଣିଛନ୍, ଯେନ୍ ଦିନ ଇ ଜବ୍ କାର୍ଡ଼ଟା ବାହାରଲା ଆଜ୍ଞା, ହେତ୍କି ସୁବିଧା ବି ଅଛେ ଆର୍ ହେତ୍କି ଅସୁବିଧା ବି ଅଛେ। ଆର୍ ଗାଁ ଗହଲି ଦେଖୁଁ ବୋଲେ ଯେନ୍ମାନଙ୍କ ପାଖେ କାମ କରବା ଲାଗି ଇଚ୍ଛା ଥିସି, ସେମାନଙ୍କ ପାଖେ ଜବ୍ କାର୍ଡ଼ଟା ନେଇ ଥାଏ। ଆର୍ ଯେନ୍ମାନଙ୍କ ପାଖେ ଇଚ୍ଛା ନେଇ ଥାଏ, କିନ୍ତୁ ସେମାନେ ଜବ୍ କାର୍ଡ଼କେ ଧରିକରି ରଖିଥିସନ୍। ତ ସେଥିଲାଗି ସରକାର ବ୍ୟବସ୍ଥା କରିଦେଇଛନ୍, ଯେନ୍ଟାକି ଜବ୍ କାର୍ଡ଼। ଆର୍ ଇ ଜବ୍ କାର୍ଡ଼ଟା ଏବେ ଅଛେ ବୋଲେ ଆପଣମାନେ କେନ୍ତା ହିସାବେ ପଇସା ପାଇବେ, କେତେ ଲୋକ କଟଲେ ନା, କାଁଟା ହେଲା ନା, ସବୁ ଡିଟେଲ୍ ଆଜିର ଭିଡ଼ିଓରେ ଆମେ ପୁରା ପୋଲ୍ ଉଡ଼େଇ ଦେମା। ଆରାମସେ ଧାନ ଖଣେ କରି ଆପଣ ରଖିଦେବେ। ଜାଣିଛନ୍, ଇଟା ହଉଛେ ଚାଷର ସିଜନ୍, ଧାନ କଟା ସିଜନ୍ ଆରମ୍ଭ ହେଇଗଲା ନା। ଇ ସମୟନେ ଚାଷୀ ଭାଇମାନେ କାଁ କରୁଛନ୍? ଧାନକେ କାଟୁଛନ୍ ଥ୍ରେସର ମସିନ୍ ଦ୍ୱାରା ଆଜ୍ଞା। ତ ସେଥିଲାଗି ଆପଣଙ୍କୁ ମୁଇଁ କହୁଛେଁ, ଫାଷ୍ଟରୁ ଲାଷ୍ଟ ପତେ ଦେଖନ୍, ସବୁ କଥାଟା ଆପଣମାନେ ବୁଝି ପାରବେ, ଜାଣି ପାରବେ। ଜବ୍ କାର୍ଡ଼ ଯଦି ଆପଣ ପାଖେ ଅଛେ ବୋଲେ ଏତ୍କି ସୁବିଧା, ଆପଣ କୌଣସି ଜାଗାରେ ହେତ୍କି ସୁବିଧା ନାଇଁ ମିଲେ ଆଜ୍ଞା। ଆପଣ ଭାବୁଥିବେ ଆଜି କାଣା ଅଧିକା ସୁବିଧା ଆମକେ ମିଲୁଛେ ବୋଲିକରି। ଆଜ୍ଞା ମିଲୁଛେ, ହେଲେ ସେ ଜିନିଷଟା ଆପଣ ବ୍ୟବହାର କରି ଜାନଲେ ତ ମିଲବା, ନାଇଁ ଜାନଲେ କାଣା ଆପଣ କରିପାରବେ କେଁ? ତ ସେଥିଲାଗି ମୁଇଁ କହୁଛେ ଆପଣକେ, ଯାହା ବି ଲେଟେଷ୍ଟ ନ୍ୟୁଜ୍ ଆମେ ପ୍ରୋଭାଇଡ଼ କରୁଛୁ, ଆରାମସେ ଆପଣ ଦେଖିବା ଲାଗି ପାଇପାରୁଛନ୍। ଆସନ୍, ମେନ୍ ଟପିକ୍ ଉପରେ ଆମେ ଆଲୋଚନା କର୍ମା, ଯେନ୍ଟାକି ଇଥର କେତେ ଲୋକ କଟିଗଲେ ନା, ଆର୍ ସେ ବିଷୟରେ ଜାନମା, କାଏଁଥି ଲାଗି କଟିଛନ୍, ପଇସା କେନ୍ତା ହିସାବେ ପାଇବେ, ସବୁ ଡିଟେଲ୍ ଆଜିର ଭିଡ଼ିଓରେ ମୁଇଁ ଗୁଟେ ଗୁଟେ କରି ଆପଣକେ ଜଣାବି ଆଜ୍ଞା। ହେଥିଲାଗି କହେସିଁ ଆପଣକେ ମୋବାଇଲକେ ଟିକେ ଧରିକରି ଡେବ୍ରି ହାତେ ଟିକେ ସବସ୍କ୍ରାଇବ୍ କରିଥନ୍ ବୋଲିକରି ଆଜ୍ଞା। ହେଲେ ସେ କଥା ମାନବେ ବୋଲେ ତ ଜାନବେ ଆଜ୍ଞା, ନାଇଁ ହେଲେ କେନ୍ତା ହିସାବେ ଜାନବେ ଗୋ? ପହଲା ଟିକେ ପେପର ଟିକେ ଦେଖିଦିଅନ୍ ଆଜ୍ଞା, ମେନସନ୍ କରାହେଇଛେ ପେପର ନେ ଯେ ମନରେଗା ତାଲିକାରୁ କଟିଲା 39 ଲକ୍ଷ ଶ୍ରମିକଙ୍କ ନାମ। କାଏଁଥି ଲାଗି କଟଲା, ପେପର ପଢ଼ଲେ ତ ଜାନମା ଆଜ୍ଞା। ଇନେ ଲେଖା ହଉଛେ, ଗ୍ରାମାଞ୍ଚଳରେ କର୍ମନିଯୁକ୍ତି ସୁନିଶ୍ଚିତ କରିବା ଲକ୍ଷ୍ୟରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମନିଯୁକ୍ତି ଯୋଜନା NREGS Indira ଆବାସ ବୋଇଲେ ଚଲେ ଆଜ୍ଞା। ବା ମନରେଗା ପ୍ରମୁଖ ଭୂମିକା ଗ୍ରହଣ କରୁଛି। ଏହି ଯୋଜନା ଅଧୀନରେ ଗ୍ରାମାଞ୍ଚଳରେ କୋଟି କୋଟି ଶ୍ରମିକଙ୍କୁ କାମ ମିଳୁଛି। ତେବେ ଆଶ୍ଚର୍ଯ୍ୟଜନକ ଭାବେ ଏହି ଯୋଜନା ତାଲିକାରେ ପଞ୍ଜୀକୃତ 39 ଲକ୍ଷ ଶ୍ରମିକଙ୍କ ନାମ କଟିଯାଇଛି ଆଜ୍ଞା। 2024 ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ କାଟି ଦିଆଯାଇଛି। ସେଭଳି ସୋସାଇଟି ଅର୍ଗାନାଇଜେସନ୍ ଲିମିଟେଡ୍ ଇଣ୍ଡିଆ ପକ୍ଷରୁ ଶୁକ୍ରବାର ଜାରି କରାଯାଇଥିବା ରିପୋର୍ଟ ଏହା ପ୍ରକାଶ ପାଇଛି। ଆଧାର ବେସ୍ ପେମେଣ୍ଟ ସିଷ୍ଟମ୍ ଆଜ୍ଞା, ଆପଣକେ ମୁଇଁ ଆମ ଆଗରୁ ବି ଭିଡ଼ିଓ ମାଧ୍ୟମରେ କହିଥିଲୁ, ଆଜିକାଲି ଜନ୍ ଆଜ୍ଞା, ଇ ଦୁନିଆ ହେଉଛି ଆପଣ ଜାଣିଥିବେ Aadhaar enable to payment system। Aadhaar enable to payment ସିଷ୍ଟମ୍ର ଅର୍ଥ କାଣା? ABPS, ଯେନ୍ଟାକି ଆଜିକାଲି ଆଧାର DBT ଯଦି ଆକ୍ଟିଭ୍ ଅଛେ ବୋଲେ ଆପଣଙ୍କର ପଇସା ଯେନ୍ଟାକି ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ ପଇସା ପଡ଼ୁଛେ। ଏନ୍ତା ଗୋଟେ ସମୟ ଆସବା, ଆପଣ ଆଧାର କାର୍ଡ଼ ଦେଖାଲେ ଏଖା ଆପଣ ଝିଅ ଦେଖିଯିବେ କିମ୍ବା ପୁଅ ଦେଖିଯିବେ ଆଜ୍ଞା। ଯେନ୍ମାନେ ନୂଆ ନୂଆ ତାଙ୍କର ପୁଅ ଝିଅକେ ବାହା କରବେ ବୋଲେ ଏନ୍ତା ଗୋଟେ ସିଷ୍ଟମ୍ ଆସବା, ଆଧାର କାର୍ଡ଼ ଆନ, ତାପରେ ଯାଇକରି ଆମେ ଆପଣକେ ଝିଅ ଦେମୁ, ନହେଲେ ଆମେ ଆପଣଙ୍କର ଝିଅକେ ଆମର ପିଲାର ଲାଗି ବାହା କରମୁ ବୋଲିକରି କହେବେ। ଏନ୍ତା ଗୋଟେ ସମୟ ଗ୍ୟାରେଣ୍ଟି ହେବା। ପ୍ରତ୍ୟେକ ଜାଗାରେ ଦେଖୁଛନ୍ ଇ ଆଧାର ଲିଙ୍କ ଆଜ୍ଞା, ସବୁ ଜାଗାନେ ଆଧାର ଲିଙ୍କ ଚାଲଲା। ଆର୍ କେନ୍ ଜାଗାରେ ବାକି ଅଛେ କେଁ? ଆଜି ଡେଟ୍ରେ ଦେଖନ୍, ଜମି କିନଲେ ଆଧାର ଲିଙ୍କ କର, ଆପଣମାନେ ମୋବାଇଲ ଫୋନ୍ ଘିନଲେ ଆଧାର ଲିଙ୍କ ଆନି ଯିବା ପଡ଼ୁଛେ, ସିମ୍ ଘିନଲେ ଆଧାର ଲିଙ୍କ କର, ଏନ୍ତା ସବୁ ଜାଗାନେ ଖାଲି ଏବେ ଦେଖନ୍ ଆଧାର ଲିଙ୍କ। ଆର୍ ଇ ଆଧାର ଲିଙ୍କ ଲାଗି ଆଜ୍ଞା କଟି ଯାଇଛନ୍ ଯେନ୍ଟାକି 39 ଲକ୍ଷ ଲୋକ ଶ୍ରମିକ ଯେନ୍ଟାକି କଟି ଯାଇଛନ୍ ଆମର ମନରେଗା ଯୋଜନା ଜବ୍ କାର୍ଡ଼ ନେ ଆଜ୍ଞା। ଯେତ୍କି ବି ଆମର ଦର୍ଶକ ବନ୍ଧୁ ଆଜ୍ଞା ମାନେ ଦେଖୁଛନ୍, ସେମାନକେ ମୁଇଁ ଅନୁରୋଧ କରୁଛେଁ, ଯଦି ବି ଆପଣମାନଙ୍କର ଇ ଭଳିଆ ଯଦି କଟି ଯାଇଛେ, ତ ଆପଣ କେନ୍ତା କରି ଜାନବେ ହାଟା ଆର୍ କେନ୍ତା କରବେ? ଆପଣଙ୍କର ଗାଁର ଯେନ୍ GRS ଆଜ୍ଞା ଅଛେ, ନାଇଁ ହେଲେ ଆପଣଙ୍କର ଯେନ୍ ମାଟ୍ ବୁଇସନ୍ ଯେ ଆଜ୍ଞା, ଆପଣଙ୍କର ଯେନ୍ ରହୁଛେ ମେଟ୍ ମୁନ୍ସି ବୋଲି କହିସୁଁ ଆମେ, ତାଙ୍କେ ଟିକେ ପଚରାବେ, ସାଥୀ ବୋଲି, ଗାଁ ସାଥୀ ବୋଲି କହିସୁଁ, ଗାଁ ସାଥୀ ଆଜ୍ଞା ଟିକେ ଭେଟି ଦେବେ। ନାଇଁ ହେଲେ ଆପଣ NREGS ଡିପାର୍ଟମେଣ୍ଟର ରହୁଛନ୍ ବ୍ଲକ ଅଧିକାରୀ, ସବୁଠାରୁ ଗାଁ ଗହଲି ଲୋକେ ଭେଟବା ଲାଗି ସୁବିଧା ହେସି। ଆପଣଙ୍କର ଗାଁ ସାଥୀ ନାଇଁ ହେଲେ ଆଜ୍ଞା ଆପଣଙ୍କର GRS, ଇ ଦୁଇଟା ଆଜ୍ଞାକେ ପଚରାବେ, ଆଜ୍ଞା, ମୋର୍ ନାଁ କଟାକୁଟି ହେଇଛେ କି ଟିକେ ଦେଖି ଦେଖ ତ ଟିକେ। କାଁ ଯେ ସରକାର ଏବେ ଗଭର୍ନମେଣ୍ଟ ନିର୍ଦ୍ଦେଶ ଦେଇଛନ୍, ଯେନ୍ ମାନେ ABPS active ନାଇଁ ନା, ଇ ABPS କେନ୍ତା ଆକ୍ଟିଭ୍ କରବେ ନା, ଆପଣକେ ପୋଷ୍ଟ ଅଫିସକେ ଯାଇକରି ଖାତା ଗୋଟେ ଖୋଲିଦେଲେ ବି ହେଇଯାଉଛେ ଆଜ୍ଞା। ନାଇଁ ହେଲେ ଯେନ୍ ବ୍ୟାଙ୍କନେ ଖାତା ଖୋଲିଛନ୍, ସେ ବ୍ୟାଙ୍କକେ KYC ଫର୍ମଟେ ଭରିଦେଲେ ହେଇଗଲା। ଆର୍ ଗୁଟେ ବି କଟିଛନ୍ ଆଜ୍ଞା, କେନ୍ତା ହିସାବେ? ଯେନ୍ ମାନେ ଇ ଜବ୍ କାର୍ଡ଼ ବନେଇଛନ୍ ଆଜ୍ଞା, ହେଲେ ଜବ୍ କାର୍ଡ଼ ତ ବନେଇ ଦେଇଛନ୍, କାମ ଟୋଟାଲ ଗୁଟେ ଦିନ ବି କାମ ନେଇ କରବା। ତ ସେଥିର୍ଲାଗି ବି ଓଡ଼ିଶା ଗଭର୍ନମେଣ୍ଟ ସେମାନଙ୍କଟା ପୁରା ବନ୍ଦ କରିଦେଇଛନ୍ ଆଜ୍ଞା। ମନେ ରଖ, ଆପଣ ଯଦି ଜବ୍ କାର୍ଡ଼ ରଖିଛନ୍, ବର୍ଷକେ ଯଦି ଗୁଟେ ଦିନ ବି ଆପଣ ଯଦି କାମ ନେଇ କରବେ ବୋଇଲେ ଆପଣଙ୍କର ଜବ୍ କାର୍ଡ଼ଟା କମ୍ପଲସରି ଭାବରେ ବନ୍ଦ ହେଇଯିବା ଆଜ୍ଞା। ଇ କଥା ଗୋଟେ ବି ମନେ ରଖିଥନ୍। କାଁ ଯେ ସରକାରର ନିର୍ଦ୍ଦେଶ ଅଛେ, ତ ନିହାତି ଜବ୍ କାର୍ଡ଼ ଅଛେ ମିସ୍କେ ଆପଣକେ ବର୍ଷକେ ଗୁଟେ ଦିନ ବି କାମ କରା ପଡ଼ବା। ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଆମକେ ଜବ୍ କାର୍ଡ଼ ଥିଲେ ଆମର ପଞ୍ଚାୟତରେ କାମ ଦେଲେ ତ ଆମେ କର୍ମୁ। ଆଜ୍ଞା, କାମ ବାଧ୍ୟ ଦେବେ। କେନ୍ତା ହିସାବେ କରବେ ନା, ଆପଣଙ୍କର ପଞ୍ଚାୟତର ଯେନ୍ GRS ଆଜ୍ଞା ରହୁଛନ୍, ସେ ଆଜ୍ଞା ଗୁଟେ ଆପଣ ଲିଖିତ ଆକାରରେ ଗୋଟେ ଦେବେ, ମାନନୀୟ ଶ୍ରୀଯୁକ୍ତ ପଞ୍ଚାୟତର ଲେଖିକରି ଗୋଟେ ଆପ୍ଲିକେସନ୍ ଦେବେ, ଯେନ୍ ଆପ୍ଲିକେସନ୍ କି ମକେ ବର୍ଷକେ 90 ଦିନର କାମ ଦିଆଯାଉ ବୋଲିକରି ଆପ୍ଲିକେସନ୍ ଦେବେ। ବାଧ୍ୟ ଆପଣଙ୍କର ସେମାନେ ଆପଣକେ କାମ ଯୋଗାବେ ଆଜ୍ଞା। ଯଦି ଗୋଟେ ଦିନ ବି କାମ ଯଦି ବର୍ଷ ଭିତରେ ଯଦି ନେଇ କରୁଛନ୍ ବୋଲେ ଆପଣଙ୍କର ଯେନ୍ ଜବ୍ କାର୍ଡ଼ ରଖିଛନ୍, ସିଧାସଳଖ ଭାବରେ ଆପଣଙ୍କର ଜବ୍ କାର୍ଡ଼ଟା ବନ୍ଦ ହେଇଯିବା। ତ ଆପଣ କେନ୍ତା ହିସାବେ ପଇସା ପାଇବେ ଆଜ୍ଞା? ଆପଣ ଭାବୁଥିବେ ଇ ଜବ୍ କାର୍ଡ଼ ରଖିଦେଲେ ଆମେ ମାହାଲିଆ ପଇସା ପାଇମୁ ବୋଲିକି। ଆଜ୍ଞା, ମାହାଲିଆ ପଇସା କେବେ ନାଇଁ ପାଉନ୍, ଆପଣ କାମ କଲେ ଏକା ପାଇବେ ଆଜ୍ଞା। କଥା ନାଇଁ ଗୋଟେ ଅଛେ, କଷ୍ଟ କଲେ କୃଷ୍ଣ ମିଲେ ଆଜ୍ଞା। ଏବେ ଡେଟ୍ରେ ବିନା କଷ୍ଟରେ ଆପଣଙ୍କୁ ଫକଡ଼ ଫକଡ଼ ପଇସା ନାଇଁ ମିଲେ। ତ ସେଥିଲାଗି ଆମକେ ଯେନ୍ ଦେଖନ୍, ଇନେ କୁହାଯାଉଛେ ଆମର 39 ଲକ୍ଷ ଲୋକ କଟିଗଲେ ନା, ଇ କଟିଯିବା କାରଣରୁ ସେମାନେ ଆର୍ ପଇସା ପାଇବେ କେଁ? ନାଇଁ ପାଉନ୍ ନା। ତ ସେମାନକେ କାଣା କରା ପଡ଼ବା ନା, ABPS ଯେନ୍ଟା କି ଆକ୍ଟିଭ୍ କରା ପଡ଼ବା। ABPS ଯେତେବେଲେ ଆପଣ ଆକ୍ଟିଭ୍ କରିଦଉଛନ୍, ତାପରେ ଯାଇକରି ଆପଣମାନେ ପ୍ରଧାନମନ୍ତ୍ରୀ ଯେନ୍ NREGS ଜବ୍ କାର୍ଡ଼ ରହୁଛେ, ସେ କାର୍ଡ଼ନେ ଆପଣମାନେ ମାଟ୍ ବୋଇଲା ପରେ ଆପଣଙ୍କର ପଇସାଟା, ଆପଣଙ୍କର ଯେତ୍କି ଟଙ୍କା ଓଡ଼ିଶା ଗଭର୍ନମେଣ୍ଟ ଦେବା କଥା, ଗୁଟେ ଖୁନ୍ତି, ଦୁଇ ଖୁନ୍ତି, ଯାହା ଯେତ୍କି ଯେତ୍କି ତାକତ ଅଛେ, ସେ ହିସାବେ ମାଟ୍ ବୋଇଲା ପଇସା ମାନେ ଆପଣଙ୍କର ଆକାଉଣ୍ଟରେ ପଡ଼ବା ଆଜ୍ଞା। ଆର୍ ଦେଖନ୍, ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା ଆଜ୍ଞା, ଦେଖନ୍, ଜବ୍ କାର୍ଡ଼ଟା ଆପଣମାନେ ରଖିଦେଇଛନ୍ ଆଜ୍ଞା ଅଙ୍କ୍ତେ କରି, ଯେନ୍ମାନେ କାମ ନାଇଁ କରବା ସେମାନେ ରଖିଛନ୍ ଜବ୍ କାର୍ଡ଼ ଆଜ୍ଞା, କିନ୍ତୁ କାମ କରି ନାଇଁ ଯିବା। କେନ୍ତା କରି ବଞ୍ଚାବେ ଜବ୍ କାର୍ଡ଼କେ? ଜବ୍ କାର୍ଡ଼କେ ବଞ୍ଚାବା ଲାଗି ହେଲେ ଆଜ୍ଞା, ଆପଣ ନିଜେ କାମ ନାଇଁ କଲେ ବି କାଁ ଲାଗୁନି, ଆପଣଙ୍କର ଯେନ୍ ପଡ଼ା ପାଟକିରେ ଯେନ୍ ମାନେ ମାଏଟ୍ ବୁଥିବେ, ସେମାନକେ ଦେଇଦେବେ, ବାବୁରେ, ମୋର୍ ଜବ୍ କାର୍ଡ଼ ଛନେ ନେ ଆର୍ 2 ଦିନ ବୁଇ ଦେଇଥାରେ ବୁଆ, ନାଇଁ 2 ଦିନ ଟିକେ ବୁଇ ଦେଇଥାରେ ମୋର୍ ପୁତା, ଏନ୍ତା କହେବେ ଆଜ୍ଞା। ଆମର୍ ଗାଁ ଗହଲି ଏନ୍ତା ହିସାବେ କହେବେ ବୋଲେ ଗ୍ୟାରେଣ୍ଟି ସେ ଆପଣଙ୍କର କାର୍ଡ଼କେ ନେଇକରି 2-4 ଦିନ ଗୋଟେ କାମ କରିଦେଲା ବେଲେ ଆପଣଙ୍କର ଜବ୍ କାର୍ଡ଼ ବି ବଞ୍ଚିଗଲା। ଆରାମସେ ଆପଣ ବି ଫୁରସତ ରହିଲେ, ଯେତେବେଲେ ସୁବିଧା ହେଲା ସେତେବେଲେ ଆପଣମାନେ କାମ ଯେତେବେଲେ ସୁବିଧା ଥିବା ବେଲେ ସେ ହିସାବେ ଆପଣ ଜବ୍ କାର୍ଡ଼ ନେ କାମ କରିପାରବେ। ଏନ୍ତା ହିସାବେ କରବେ ବୋଲେ ସୁନା ଆଜ୍ଞା, ଆଜି ଡେଟ୍ରେ ଆପଣ ଜବ୍ କାର୍ଡ଼କେ ବଞ୍ଚେଇ ପାରବେ। ନାଇଁ ହେଲେ ହେ ଜବ୍ କାର୍ଡ଼ ରଖିଥିଲେ ଆପଣ ଭାବୁଥିବେ ଜବ୍ କାର୍ଡ଼ ତ ଅଛେ, ମର୍ତ୍ତି ହେଇଯିବା ବୋଲି। ତ ସେଥିଲାଗି ମୁଇଁ କହିସି ଆଗରୁ ବି, ଆପଣଙ୍କ ଜବ୍ କାର୍ଡ଼କେ ବଞ୍ଚାବା ଲାଗି ନିଜେ ଯଦି କାମ ନାଇଁ କରିପାରୁଛନ୍, ଆପଣ ଗାଁର ଦୁଇ ଚାରି ଜଣ ଯେନ୍ମାନେ ମାଏଟ୍ ବୁଝନ୍ ସେମାନକେ ବି ଦିଅନ୍। ସେମାନେ ବି ବୁଇଲେ ପରେ ଆପଣଙ୍କ କାର୍ଡ଼ ତ ବଞ୍ଚିଯିବା ଆଜ୍ଞା। ପଇସା ଉଠେଇ କରି ସେମାନକେ ଦେଇଦେବେ, ବାସ୍ ହେଲା, ଖେଲ ଖତମ, ପଇସା ହଜମ, ଆରାମସେ ଆପଣ ଜାଣିପାରିଲେ। ଏଇ ହିସାବେ ଆପଣମାନେ ସବୁ ଜବ୍ କାର୍ଡ଼କେ ବଚାହନ୍ ଆର୍ ନିଜ ଜବ୍ କାର୍ଡ଼ର ପଇସା ଉଠାଉନ୍ ଆଜ୍ଞା। ଆପଣକେ ମାହାଲିଆ ପଇସା ଟୋଟାଲ ନାଇଁ ମିଲେ, ଇ କଥା ମନେ ରଖିଥନ୍। ସେଥିଲାଗି ମୁଇଁ ଥମ୍ବନେଲ୍ରେ କାଁ ଯେ ଲେଖିଲି ନା, ଆପଣ ସଠିକ୍ କଥା ଯା ଜାଣିପାରବେ ଆର୍ ଭଲ୍ ଜିନିଷ ଶିଖିପାରବେ, ସେଥିଲାଗି ମୁଇଁ ଭିଡ଼ିଓଟା ଆପଣଙ୍କ ଲାଗି ଅପଲୋଡ଼ କଲି ଆଜ୍ଞା, ଯାହାଦ୍ୱାରା କି ଆପଣମାନେ ଉପକୃତ ହେଇପାରବେ। ଆର୍ ଦେଖନ୍, ଏବେ ପ୍ରତ୍ୟେକ ପଞ୍ଚାୟତ ମାନକେ ଲିଷ୍ଟ ମାନେ ଆସିଯାଇଛେ, ଯେନ୍ ମାନେ କଟି ଯାଇଛନ୍, ଯେନ୍ ମାନେ ମୋଟା ବନ୍ଦ ହେଇଯାଏ ଜବ୍ କାର୍ଡ଼, ସେ ଆଜ୍ଞା ମାନକେ ମୋର ଅନୁରୋଧ ରହୁଛେ, ଆପଣମାନେ ନିଜର GRS ସହିତ ଯୋଗାଯୋଗ କରି କରି KYC form ଭରି କରି ଆରାମସେ ଜବ୍ କାର୍ଡ଼କେ ବଞ୍ଚାବାର ଲାଗି ଚେଷ୍ଟା କରୁନ୍ ଆଜ୍ଞା। ଆପଣଙ୍କୁ ପହଲା କରି ଦେଖୁଥିଲା ଚ୍ୟାନେଲଟି ସବସ୍କ୍ରାଇବ୍ କରିଥନ୍। ଲେଟେଷ୍ଟ ନ୍ୟୁଜ୍ ପାଇବା ଲାଗି ହେଲେ ଆମ ଚ୍ୟାନେଲକେ ସବସ୍କ୍ରାଇବ୍ କରିଥନ୍, ସାଙ୍ଗସାଥିକେ ଟିକେ ସେୟାର କରିଦିଅନ୍, ଯାହାଦ୍ୱାରା କି ସେମାନେ ଘରେ ବସିକରି ବି ଏନ୍ତା ସବୁ ଅପଡ଼େଟ୍ ମାନେ ଦେଖବା ଲାଗି ପାଇପାରବେ ଆଜ୍ଞା।